ପାଇଁ କିଛି ବି କରିପାରେ।
ହଁ ବେବି।
ଗୋଟେ କଥା କହିବି, ରାଗିବନି?
ଆରେ, ରାଗିବାର କ'ଣ ଅଛି, କୁହ।
ଆମ କଲେଜରେ ଯୋଉ ସମ୍ବିତ ବୋଲି ଯୋଉ ପିଲାଟା ପଢୁଥିଲା, ତମର ମନେ ଅଛି?
ହଁ, ଯିଏ ଝିଅମାନଙ୍କୁ କମେଣ୍ଟ ମାରେ ତ?
ହଁ, ସେଇ ପିଲା ମତେ ହଇରାଣ କରୁଛି ଆଉ ଡିଷ୍ଟର୍ବ ବି କରୁଛି। କାଲି ନାଇଟରେ ବି ଫୋନ କରିକି ମତେ ହଇରାଣ କରୁଛି।
ଆଚ୍ଛା, ତାର ଏତେ ସାହସ?
ପ୍ଲିଜ କିଛି ଗୋଟେ ହିଁ ହେଲ୍ପ କର।
ଓକେ, ଗୋଟେ କାମ କର, ତମେ ଏବେ ଫୋନ୍ ରଖ, ମୁଁ ତା କଥା ପରେ ବୁଝୁଛି, ଓକେ? ସାଙ୍ଗ, ସେ ସମ୍ବିତ ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ କରିକି ହଇରାଣ କରୁଛି।
କଣ ହେଲା? ଚାଲିଲୁ।
ଆରେ ସମ୍ବିତ, ସେ ରାଜେଶ କଣ ତୋ ଗାର୍ଲଫ୍ରେଣ୍ଡ ସେ ଇଆଡ଼ୁ ସିଆଡ଼ୁ କହୁଛି?
କଣ ହେଲା? ତାର ଏତେ ସାହସ?
ବର୍ଷାକୁ ଫୋନ୍ କରିକି ହଇରାଣ କରେ, ତୋ ସାହସ କେମିତି ହେଲା?
ତୋର କେମିତି ସାହସ ହେଲା?
ବାବୁରେ, ରହିଯା। କାକା ଏରିଆରେ ଝାମେଲା ନାଇଁ ନାଇଁ।
କାକା, ମୁଁ ଆଜି ଆକୁ ଛାଡ଼ିବିନି।
ମୁଁ ବି ଛାଡ଼ିବିନି ଆକୁ ଆଜି କାକା।
ବାବୁରେ, ଭଗବାନଙ୍କୁ ଡର, ଭଗବାନଙ୍କୁ ଡର। ମ୍ୟାଟର କଣ କୁହ।
କାକା, ଇଏ ମୋ ଗାର୍ଲଫ୍ରେଣ୍ଡକୁ କଲ୍ କରିକି ହଇରାଣ କରୁଛି।
ଇଏ ମୋ ଗାର୍ଲଫ୍ରେଣ୍ଡକୁ ଫୋନ କରିକି ହଇରାଣ କରୁଛି।
ନାଇଁ ନାଇଁ ନାଇଁ, ପ୍ରଥମେ ସେ ଝିଅକୁ ଫୋନ କର, କାକା ଶୁଣିବ ସେ ଝିଅ କଣ କହୁଛି।
ହ୍ୟାଲୋ ବର୍ଷା, ମୁଁ ଯାହା ଶୁଣିଲି କ'ଣ ସତ? ମୁଁ କୁଆଡ଼େ ଶୁଣିଲି ତମେ ସମ୍ବିତକୁ ଭଲ ପାଉଛ? ତା ମାନେ ମୋ ସାଙ୍ଗେ ଯାହା କରୁଥିଲ?
ଏସବୁ ମିଛ, ଫାଲତୁ ସବୁ ହେଲା। ତମ ପାଖରେ କଣ ଅଛି? ତା ପାଖରେ ତ ବଙ୍ଗଳା ଅଛି, ଗାଡି ଅଛି, ପଇସା ଅଛି, ସବୁ ଅଛି। ତମ ପାଖରେ କଣ ଅଛି?
ବାବାରେ, ମନ ଦୁଃଖ କରିବାର କିଛି କଥା ନାହିଁ। ମନକୁ ବୁଝେଇ ଦେ। ସେ ଝିଅ ତ ତୋ ଆଗରେ କହିଲା ସେ ତାର ବୋଲି, ତେଣୁକରି ସେ ଝିଅକୁ ଭୁଲି ଯା।
କାକା, ତାକୁ ବୁଝେଇ ଦିଅ, ବର୍ଷା ମୋର।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଏ ଦେଲୁ ଯା କଥା କୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା। ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକି ଦେଲୁ, ବିକି ଦେଲୁ, ବିକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ।
ତତେ ଲାଜ ଲାଗୁନି ଗୋଟେ ଝିଅଟା ଯୋଉ ଜୀବନ ନଷ୍ଟ କରିବା ଚାହୁଁଛୁ?
ଭାବିପାରୁଛୁ, ତୁ ମଲା ପରେ ତୋ ବାପା ମାଙ୍କର ଅବସ୍ଥା କଣ ହବ?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ କହିବି ଯେ ଝିଅ ପାଇଁ ଯେଉଁ ପାଗଳ ହେଇକିନି ସୁଇସାଇଡ଼୍ କରୁଛନ୍ତି, ଜମା ସେ ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। କାହିଁକି ନା ସେ ଝିଅକୁ ଆଉ ଗୋଟେ ବର ମିଳିଯିବ, ତମ ମାଆକୁ ଆଉ ଗୋଟେ ପୁଅ ମିଳିବନି। ନମସ୍କାର। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ।
ତାହେଲେ ଗୋଟେ Like, comment and subscribe.
Jay Hind.
Jay Hind.